ହାଏ ଦର୍ଶକ ବନ୍ଧୁ, ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦୁର୍ଗା ପୂଜା ସମୟ ଆସିଯାଇଛି। ସମସ୍ତେ ବହୁତ ମଜା କରୁଥିବେ, ମସ୍ତି କରୁଥିବେ। ସେଇଥିପାଇଁ ଆଜି ତମମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମଟେ ନେଇ ଆସିଛି, ଯେଉଁ ରେସିପିର ନାଁ ହେଉଛି ଛତୁ ପୋସ୍ତ। ପୋସ୍ତରେ କେବେ ଛତୁ ରାନ୍ଧିକି ତମେମାନେ ଖାଇନଥିବ। ଖୁବ୍ ଅଳ୍ପ ସମୟ ଭିତରେ ମୁଁ ଛତୁରେ କେମିତି ପୋସ୍ତ ଦେଇକି ରାନ୍ଧିବି ଆଉ ତା ଭିତରେ କ'ଣ କ'ଣ ସବୁ ଦେବି, ସମସ୍ତେ ଦେଖିବ ଆଉ ଘରେ ରାନ୍ଧିବ। ତାହେଲେ ଚାଲ ଯିବା, ବର୍ତ୍ତମାନ ଛତୁ ପୋସ୍ତ କେମିତି ହେବ ଦେଖିବା। ଏ ଦେଖ ପିଲାମାନେ, ଛତୁ ପୋସ୍ତ କରିବା ପାଇଁ ମୁଁ ଚାରିଟା କାଜୁ, ଚାରି ପାଖୁଡ଼ା ରସୁଣ, ନଡ଼ିଆ କୋରା ଟିକେ ନେଇଛି ଆଉ ପୋସ୍ତ ଟିକେ ନେଇଛି ଆଉ ଅଳ୍ପ ଟିକେ ଚାରି ମଗଜ ନେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଛତୁ ପୋସ୍ତ କେମିତି ହେବ ଦେଖିବା। ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ପୋସ୍ତ, ଚାରିମଗଜ, କଞ୍ଚା ଲଙ୍କା, ରସୁଣ ଦୁଇ ପାଖ, ଚାରି ପାଖ ରସୁଣ ଆଉ ଟିକେ ନଡ଼ିଆ ଗ୍ରାଇଣ୍ଡ କରିଦେଲି। ବର୍ତ୍ତମାନ ମୁଁ ଛତୁକୁ ଭଲ ଭାବରେ ଗରମ ପାଣିରେ ତାକୁ ହଳଦୀ ଟିକେ ପକାଇକି ଭଲ ଭାବରେ ଧୋଇଲି। ହଳଦୀ ପକାଇକି ଧୋଇଲେ ଯେତିକି ଜର୍ମ ଥିବ ସେ ଛତୁ ଭିତରେ, ସବୁ ଜର୍ମ ତକ ପଳେଇବ। ମୁଁ ଗୋଟେ ବଡ଼ ପିଆଜ କାଟିଛି। ତାହେଲେ ଚାଲ ଯିବା, ଦେଖିବା ଛତୁ ପୋସ୍ତ କେମିତି ହେବ। ମୁଁ କଢ଼େଇ ବସେଇଲି, ଅଳ୍ପ ଟିକେ ତେଲ ଦେଲି। ତେଲ ଗରମ ହେଲା ପରେ ଗୋଟେ ଦୁଇଟା ଜିରା ପକାଇଲି, କାହିଁକିନା ଖାଲି ତ ରାନ୍ଧିବା କଥା ନୁହେଁ, ସେଇଥିପାଇଁ। ବର୍ତ୍ତମାନ ପିଆଜ ଆମେ ଦେଇଦେବା। ପିଆଜ ଅଳ୍ପ ଟିକେ ଲାଲ ହେବ, ବେଶୀ ଲାଲ ହେବା ପାଇଁ ଆମେ ଦେବାନି, କାହିଁକିନା ଛତୁ ପୋସ୍ତରେ ବେଶୀ ଲାଲ ହେଲେ ପିଆଜଟା ଟେଷ୍ଟ ଲାଗେନି, ୟମ୍ମି ଲାଗିବନି। ବନ୍ଦନା ମା ଷ୍ଟାଇଲରେ ୟମ୍ମି ଲାଗିବନି। ଏବେ ଆମେ କ'ଣ କରିବା? ଯେଉଁ କାଟିକି ଧୋଇକି ଭଲ ଭାବରେ ଚିପିକି ରଖିଛି ଛତୁ ତକ ତା ଭିତରେ ଦେଇଦେବା। ଦେଖ ପିଲାମାନେ, ମୁଁ ଯେମିତି କରୁଛି ତମେମାନେ ଠିକ୍ ସେମିତି କରିବ। ଛତୁ ପୋସ୍ତ ଖାଇଲେ ପୁରା ହାତରୁ ଛାଡ଼ିବନି, ବହୁତ ଟେଷ୍ଟି, ପୁରା ୟମ୍ମି ଲାଗିବ, ୟମ୍ମି। ୟା ଭିତରେ ହଳଦୀ ପଡ଼ିବନି। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଯିଏ ଯେତିକି ଲୁଣ ଖାଇବା କଥା ସେ ସେତିକି ଲୁଣ ପକାଇବ। ଆମ ଘରେ ଟିକେ କମ୍ ଲୁଣ ଖାଆନ୍ତି ନା ସମସ୍ତେ, ସେଇଥିପାଇଁ ମୁଁ ଟିକେ କମ୍ ଲୁଣ ପକାଏ। ଓଲଟ ପାଲଟ କରିଦେବା, ଘାଣ୍ଟି ଦେବା ଭଲ ଭାବରେ। ଛତୁର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଛତୁଟା ଆମେ ଭାଜିବା। ପୋସ୍ତ ବେଶୀ ଭାଜନ୍ତିନି। ପୋସ୍ତ ଯେତିକି ଭାଜିଦେବ, ପୋସ୍ତଟା ପିତା ହେଇଯିବ। ସେଥିପାଇଁ ପୋସ୍ତକୁ କେବେ ପିଲାମାନେ, ପୋସ୍ତକୁ କେବେ ବି ଭାଜିବନି। କରିବା, ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ପାଣି ବହୁତ ବାହାରିବ। ଅଳ୍ପ ସମୟ ଘୋଡ଼େଇବ, ତାପରେ ଘୋଡ଼ଣୀ କାଢ଼ିକି ପୁଣି ତାକୁ ଭାଜିବା। ଏଇ ଦେଖ ପିଲାମାନେ, ଛତୁ ଆମର କେମିତି ଭଜା ସରିଗଲା। ଏବେ ଆମେ କ'ଣ କରିବା? ସେ ପୋସ୍ତକ ବାଟିକି ରଖିଛି, ପୋସ୍ତ ତା ଭିତରେ ଟିକେ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବା, କଷିବା, କାହିଁକି ନା ତା ଭିତରେ ଯେଉଁ ରସୁଣ ପଡ଼ିଛି, ସେ ରସୁଣ ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଆମେ କଷିଦେବା, କାହିଁକିନା ଛତୁ ବେଶୀ କଷିଲେ ପିତା ଲାଗେ। ଏବେ ଆମେ କ'ଣ କରିବା? ଗୋଟେ ବାଉଲରେ ଅଧା ବାଉଲ କ୍ଷୀର ରଖିଥିଲି, ତା ଭିତରେ ଆମେ ଦେଇଦେବା। ଯଦି ତୁମମାନଙ୍କୁ କ୍ଷୀର ଦେବା ପାଇଁ ଇଚ୍ଛା ନାହିଁ, ତାହେଲେ ତାକୁ ବି ସ୍କିପ୍ କରିପାରିବ। ସେମିତି କିଛି ଜରୁରୀ ନାହିଁ କ୍ଷୀର ଦେବା ପାଇଁ। କ୍ଷୀରଟା ଦେଲେ ଟିକେ ବେଶୀ ଭଲ ଲାଗେ ଆଉ କ'ଣ, ସେଇଥିପାଇଁ ବନ୍ଦନା ମା ଟିକେ କ୍ଷୀର ଦେଇଦେଲା ଆଉ କ'ଣ। କ୍ଷୀର ଦେଲେ ପୁରା ୟମ୍ମି ଲାଗିବ, ୟମ୍ମି, ପୁରା ଟେଷ୍ଟି, ସୋ ଟେଷ୍ଟି। ଦେଖିଲ, ଆଜି ମୋ ଡହରା ଡୁଡୁନ ଘରେ ଅଛି, ତାକୁ ଟିକେ ଡାକିକି ଦିଏ। ଛତୁ ପୋସ୍ତ ସେ ବହୁତ ଭଲ ପାଏ। କେମିତି ଲାଗିବ ସେ ମୋତେ କହିବ। ନେଲ ବାବା ଟିକେ। ଏ ଛତୁ ପୋସ୍ତ ଟିକେ କରିଛି, ତୋର ଫେଭରେଟ୍ ଡିସ୍। କେମିତି ଲାଗୁଛି ଟିକେ ଖାଇକି ଦେଖିଲୁ। ତୁ ତ ଘରେ ରହୁନୁ, କିଛି ଖାଉନୁ। ଲୋକମାନେ କହୁଛନ୍ତି ମୋ ଡୁଡୁନ ଡହରା କୁଆଡ଼େ ଗଲେ, ଆମ ଡୁଡୁନ ଡହରା କୁଆଡ଼େ ଗଲେ। ସମସ୍ତେ ବହୁତ ଖୋଜୁଛନ୍ତି। ତୁ ତ ଲମ୍ବା ହେଇଯାଇଛୁ। ବହୁତ ଗରମ ନା ବାବା? ମସ୍ତ ହେଇଛି ନା? ସାଂଘାତିକ ପୁରା ୟମ୍ମି। ହଁ।
Yummy, yummy, yummy.
Yummy, yummy, yummy. ବାহ, ତାହେଲେ ମୋ ଡୁଡୁନ ତ କହିଦେଲା ୟମ୍ମି ହେଇଛି। ଆଉ କେମିତି ଲାଗୁଛି ବାବା? ପୁରା ୟମ୍ମି ନା? ଭଲ ହେଇଛି, ସୁପର। ତ ଦିଦା ଭଲ ରାନ୍ଧୁଛି ତାହେଲେ, ଡାର୍ଲିଂ ଦିଦା ନାଇଁ କି? ୱାଓ, ଠିକ୍ ଅଛି। ଏଇଠି ବସିକି ସବୁତକ ଖାଇଦେ ହେଲା। ଏ ଦେଖ ପିଲାମାନେ, ବିନା ତେଲରେ ମୁଁ ସନ୍ତୁଳା ଟିକେ କରିଦେଇଛି। କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ସେଇଥିପାଇଁ ଯେତିକି ବୁଟ ଡାଲି ମୁଁ ବତୁରେଇଥିଲି, ଅଳ୍ପ ଟିକେ ବୁଟ ଡାଲି ବଳିଲା, ଆମେ କ'ଣ କରିବା? ବିନା ତେଲରେ ତାକୁ ଭାଜିବା। ବିନା ତେଲରେ ତାୱା ବସେଇ ଗରମ କରିଦେଇଛି, ତାକୁ ଆମେ ସେକିବା। ବିନା ତେଲରେ ଏମିତି ସେକିଦେବ। ବୁଟ ଡାଲି ଟିକେ, ପିଆଜ, କଞ୍ଚା ଲଙ୍କା ଆଉ ନଡ଼ିଆ ଏମିତି ସେକିଦେବ। ପିଲାମାନେ ଖାଇବେ, ଡାଇଟିଂ ଯେଉଁମାନେ କରୁଛନ୍ତି ସେମାନେ ବି ଖାଇବେ। ଟିକେ ବି ତେଲ ଦେଇନି, ବିନା ତେଲରେ ଆମେ ବିନା ତେଲରେ ମୁଁ ସେକିଦେବି। ସେକିଦେଲା ପରେ ପିଲାମାନେ ଖାଇବେ, ତାଙ୍କୁ ପୁରା ୟମ୍ମି ଲାଗିବ। ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ ଟିକେ ପୋଡ଼ପୋଡ଼ିଆ ପୋଡ଼ପୋଡ଼ିଆ କରିକି ସେକିଦେବେ। ସେକି ଦେଇ ସାରିଲା ପରେ ତାକୁ ଖାଇବେ। ଏ ଦେଖ ପିଲାମାନେ, କେତେ ୟମ୍ମି ହେଇଛି। ତାକୁ ଦେଖ, ଦୁଇ ଭାଗ ବି କରିଦେଲେ କେଡ଼େ ସୁନ୍ଦର ହେବ। ଏ ଦେଖ, ତାକୁ ଆମେ ଏମିତି ଦେଖ ଦୁଇ ଭାଗ କରିଦେଲି, ପୁରା ସିଝି ଯାଇଛି। ତାକୁ ତୁମେମାନେ କ'ଣ କରିବ, ଚା ଟିକେ କରିଦେବ, ବସି ବସି ଖାଇବ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି ଖାଇପାରିବ। ସବୁ ଘରେ କରିବ, ଖାଇବ, ଆଉ କେମିତି ଲାଗିଲା ବନ୍ଦନା ମାଆଙ୍କୁ କହିବ। ଗୋଟେ କଥା ପିଲାମାନେ, କାଲି ତୁମେ ଡାଲି କରିଥିଲ, ଡାଲି ଟିକେ ବଳିଗଲା, କ'ଣ କରିବା? ତାକୁ ଆମେ କ'ଣ କରିବା, ସାମ୍ବାର ମସଲା ଦେଇ ଏ ଡାଲିଟାକୁ ସାମ୍ବାର ଡାଲି କରିଦେବା। କେମିତି କରିବା ଦେଖ। କଢ଼େଇ ବସେଇଥିଲି, ତେଲ ଟିକେ ଦେଇଦେଲି। ତା ଭିତରେ ଆମେ କ'ଣ କରିବା, ପଞ୍ଚ ଫୁଟଣ ଟିକେ ଦେଇଦେବା, ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ରସୁଣକୁ ଟିକେ ଛେଚିକି ରଖିଥିଲି, ତା ଭିତରେ ଦେଇଦେବା। ଶୀଘ୍ର ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର। ପକେଇବାନି କୌଣସି ଜିନିଷ, ଆମେ ନଷ୍ଟ କରିବାନି, ସବୁ ଜିନିଷକୁ ୟୁଜ୍ କରିବା। ଡାଲି ବଳିଗଲା, ତାକୁ ସାମ୍ବାର ମସଲା ଦେଇକି ଟିକେ ସାମ୍ବାର ଭଳିଆ କରିଦେବା, ସାମ୍ବାର ଡାଲି। ରୁଟି ବଳିଗଲା, ତାକୁ ପିଲାମାନେ, ମୁଁ ତ ଦେଖେଇ ଦେଇଥିଲି, ନାନ୍ ବଳିଥିଲା, ରୁଟି ବଳିଥିଲା, କେମିତି ପିଲାମାନଙ୍କୁ ବ୍ରେକଫାଷ୍ଟ କରିକି ଦେଇଥିଲି, ସେମିତି ଦେଇଦେବା। କ'ଣ ଭାତ ଯଦି ବଳିଗଲା, ଭାତରେ ବି ଇଟଲି ପିଠା ହେବ, ତାକୁ କରିକି ଦେଖେଇଦେବ, ଦେଇଦେବ ପିଲାମାନଙ୍କୁ। ନଷ୍ଟ କୌଣସି ଜିନିଷ ଆମେ କରିବାନି। ଭଜା ସରିଗଲା, ବର୍ତ୍ତମାନ ଭେରସୁଙ୍ଗା ପତ୍ର ଟିକେ ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ଏଇ ଯେଉଁ ଡାଲିଟା ଅଛି ତା ଭିତରେ ଆମେ ଢାଳିଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା ଜାଣିଛ ପିଲାମାନେ? ସାମ୍ବାର ମସଲା ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ସାମ୍ବାର ମସଲା ତା ଭିତରେ ଆମେ ଦେଇଦେବା। ଦେଇ ସାରିଲା ପରେ ଭଲ କି ତାକୁ ଟିକେ ଘାଣ୍ଟି ଦେବା। ହେଇଗଲା ନା ଡାଲି ସାମ୍ବାର? ପୁରା ସାମ୍ବାର ଭଳିଆ ଲାଗିବ। ତେଲୁଗୁମାନେ ବହୁତ ଖାଆନ୍ତି। ସାମ୍ବାର ମସଲାରେ ଡାଲି ଦେଇ କରିବେ। ଦେଖ ପିଲାମାନେ, ଆଉ ଗୋଟେ ମୁଁ ଆଇଟମ୍ କରୁଛି। ଗେଷ୍ଟ ମାନେ ଧର ଆସିଗଲେ, କ'ଣ କରାଯିବ? 4 ଚାମଚ ବେସନ ନେଇଯିବେ, କଦଳୀ ଟିକେ କାଟିଦେବେ, ବାଇଗଣ ଟିକେ କାଟିଦେବେ। 4 ଚାମଚ ବେସନ ନିଆହେଲା। ଏଇ ସାଇଜ୍ର କଦଳୀ କାଟିଦେବେ, ଏଇ ସାଇଜ୍ରେ ବାଇଗଣ କାଟିଦେବେ, ସାଙ୍ଗେ ସାଙ୍ଗେ କାଟିଦେବେ। ବେସନ 4 ଚାମଚ ନେଲେ, ତା ଭିତରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ଗୋଳା ସରିଲା। ଏବେ ଆମେ କ'ଣ କରିବା? ମୁଁ ଯେଉଁ ରସୁଣ ଆଉ ଅଦା ବାଟିକି ଟିକେ ରଖିଥିଲି, ଅଦା, ରସୁଣ, କଞ୍ଚା ଲଙ୍କା ତା ଭିତରେ ଟିକେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ବେସନଟାକୁ ଏମିତି ଗୋଳେଇବା। ଏତିକି ଗୋଳେଇ ସାରିଲା ପରେ ମୁଁ କ'ଣ କରିଛି, କଢ଼େଇରେ ଅଲରେଡ଼ି ତେଲ ଗରମ କରିଦେଇଛି, କାହିଁକିନା ଗେଷ୍ଟ ମାନେ ଆସିକି ବସିଗଲେଣି, ମୋତେ ଖାଇବାକୁ ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ କ'ଣ କଲି, ବର୍ତ୍ତମାନ କଦଳୀକୁ ବର୍ତ୍ତମାନ ଛାଣିଦେବି, ବାଇଗଣକୁ ଛାଣିଦେବି, ଚା ଟିକେ କରିଦେବି, ତା ତ ଗେଷ୍ଟମାନଙ୍କୁ ଦେଇଦେବି, ଗେଷ୍ଟ ମାନେ କହିବେ, "ବନ୍ଦନା ମା ପୁରା ୟମି କଦଳୀ ଛାଣିଛନ୍ତି, ୟମି।" ଆଉ ଏମିତି ଗୋଟେ ଗୋଟେ ଛାଡ଼ିବା। ଜାଳଟାକୁ ସିମ୍ କରି ରଖିବା, କାହିଁକିନା କଦଳୀଟା ଭିତର ପଟେ ସିଝିବ। ଜାଳକୁ ଆମେ ପୁରାପୁରି ସିମ୍ କରି ରଖିବା। ଦେଖୁଛ ତ ପିଲାମାନେ, ଯେତେବେଳେ ଗେଷ୍ଟ ଆସି ପହଞ୍ଚିଯିବେ କ'ଣ କରିବ? ଘରେ କିଛି ନାହିଁ, ଧର ପିଆଜ ବି ନାହିଁ, କ'ଣ କରାଯିବ? ସବୁବେଳେ ଯେ ଘରେ ଜିନିଷ ରହିବ, ପିଆଜ ରହିବ, ଆଳୁ ରହିବ, ତାର ତ କିଛି ମାନେ ନାହିଁ। ଯାହା ହେଲେ ପନିପରିବା ଟିକେ ଥିବ, ବାଇଗଣ ତ ନିଶ୍ଚୟ ଥିବ। ବାଇଗଣ କଦଳୀ କାଟିଦେବ, ସାଙ୍ଗେ ସାଙ୍ଗେ ଏମିତି ଛାଣିଦେବ। ଛାଣିଦେଇ ଗେଷ୍ଟ ମାନେ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଚା ସହିତ ଦେଇଦେବ। ସେମାନେ ବି ଖୁସ୍, ଆମେ ବି ଖୁସ୍, ଜଗତ ଖୁସ୍, ବନ୍ଦନା ମା ଖୁସ୍, ସବୁ ଖୁସ୍। ପୁରା ୟମି ଆଇଟମ୍, ୟମି। ପ୍ରଥମେ ଆମେ କ'ଣ କରିବା? କଣ୍ଟା ଚାମଚ ସାହାଯ୍ୟରେ ତାକୁ ଓଲଟେଇ ଦେବା। ଦେଖ କେମିତି ଫୁଲିଛି ଲୋ ବୋପା ମା, ବନ୍ଦନା ମା ଯେମିତି ଫୁଲିକି ଅଛି, ଏ କଦଳୀ ଗୁଡ଼ା ପୁରା ସେମିତି ଫୁଲିଗଲା। ଆଉ ଆରେ ବାহ, ପୁରା ୟମି ତ। କଣ୍ଟା ଚାମଚ ସାହାଯ୍ୟରେ ତାକୁ ଯଦି ଓଲଟ ପାଲଟ କରିବ, ତାହେଲେ କିଛି ଅସୁବିଧା ନାହିଁ। ଆଜି ତ ଖାଲି ତେଲର ଆଇଟମ୍ ହେଇଛି। ଗେଷ୍ଟ ମାନେ ଆସିଗଲା ପରେ କ'ଣ କରାଯିବ? ଏଇ ତ କରିବା କଥା ନା। କଦଳୀ ଗୁଡ଼ା ଭିତରୁ ସିଝିଗଲାଣି, ଉପରଟା ଲାଲ ହେବ। ବର୍ତ୍ତମାନ ଗ୍ୟାସଟା ଟିକେ ବଢ଼େଇଦେବା। ବର୍ତ୍ତମାନ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଯାଏ। 5 ମିନିଟ୍ ଭିତରେ କଦଳୀଟା ହେଇଯିବ। କଦଳୀ ବି ହେଇଯିବ, ବାଇଗଣ ବି ହେଇଯିବ। ବର୍ତ୍ତମାନ କ'ଣ କରିବା? ବାଇଗଣ କିଛିଟା ଛାଣିବା। ବାଇଗଣକୁ ମୁଁ ଏଇ ସାଇଜ୍ରେ କାଟିଛି। ଏଇ ସାଇଜ୍ରେ କାଟିଲେ ଖୁବ୍ ଶୀଘ୍ର ହେଇଯିବ। ଶୀଘ୍ର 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 ଦରକାର, ଗେଷ୍ଟ ମାନେ ବସିଗଲେଣି, କ'ଣ କରାଯିବ? ବାଇଗଣ ଟିକେ, କଦଳୀ ଟିକେ ଛାଣିଦେଲେ, ଛାଣିକି ଦେଇଦେଲେ। ଆଜିକାଲି ତ ଛଣା ଜିନିଷ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଡାଏଟିଂରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଖାଇଦେଉଛନ୍ତି। ଆଉ ଜାଳ ସିମ୍ କରିଦେବେ, ଜାଳ ଟୋଟାଲି ବଢ଼େଇବେନି, କାହିଁକି ନା ଭିତରଟା ସିଝିବନି। ଜାଳ ଯଦି ବଢ଼େଇଦେବେ, ତାହେଲେ ଭିତରଟା ସିଝିବନି। ଦେଖୁଛ ତ ପିଲାମାନେ, ବନ୍ଦନା ମା କେମିତି 10 ମିନିଟ୍ ଭିତରେ ବାଇଗଣୀ କଦଳୀ ଦୁଇଟା ଯାକ ଜିନିଷ କରିଦେଲା। ବାସ୍, କେହି କହିପାରିବେନି ଆମ ଘରେ କେହି ଟାଇମଲି ନେଇପାରିବେନି, ଟାଇମଲି ଖାଇପାରିବେନି। ସମସ୍ତେ ଟାଇମଲି ଖାଇଦେବେ। ଏବେ ଆମେ କ'ଣ କରିବା? କଣ୍ଟା ଚାମଚ ସାହାଯ୍ୟରେ ତାକୁ ବି ଆସ୍ତେ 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 ଓଲଟେଇବା। ଏବେ ଆମେ କ'ଣ କରିବା? ଜାଳ ଟିକେ ବଢ଼େଇଦେବା। ବଢ଼େଇ ଦେଇ ତାକୁ ଆଉ ଥରେ ଓଲଟା ପଲଟା କରିବା। ଜାଳ ବଢ଼େଇବା ପରେ ଗୋଟେ ପଟ ହେଇଯାଉ, ତାପରେ ତାକୁ ଆମେ ଓଲଟେଇବା। ଦେଖିଲ ତ ପିଲାମାନେ, ଛତୁ ପୋସ୍ତ ମୁଁ କେମିତି ଅଧା ଘଣ୍ଟା ଭିତରେ ତିଆରି କରିଦେଲି। ମୁଁ କ'ଣ କ'ଣ ସବୁ ଦେଲି ଦେଖିଲ ତ? ଦେଖିବ, ନିଜେ ଘରେ ରାନ୍ଧିବ, ସମସ୍ତଙ୍କୁ ଖାଇବାକୁ ଦେବ, ନିଜେ ବି ଖାଇବ। ବର୍ତ୍ତମାନ ତମମାନଙ୍କର କାମ କ'ଣ କହିଲ? ତମମାନଙ୍କର କାମ ହେଉଛି ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବ, ମୁଁ ଯାହା ଯାହା ରାନ୍ଧିଲି ଦେଖିବ। ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଭଲ ଭଲ କମେଣ୍ଟସ୍ କରିବ। କରିବ ତ ପିଲାମାନେ? ମୁଁ ଜାଣିଛି ପରା, ମୋ ପିଲାମାନେ ଏଇ ବନ୍ଦନା ମାକୁ କେବେ ବି ଦୁଃଖ ଦେବନି, କେବେ ବି କଷ୍ଟ ବି ଦେବନି। ସମସ୍ତେ ସବୁବେଳେ ବନ୍ଦନା ମା ପାଇଁ ଠାକୁରଙ୍କୁ ବହୁତ ପ୍ରାର୍ଥନା କରନ୍ତି। ସେମିତି ତମେ ମାନେ ପ୍ରାର୍ଥନା କର, ବନ୍ଦନା ମା ଏମିତି ସୁସ୍ଥ ହେଇକି ରହିବ ଆଉ ତମମାନଙ୍କୁ ବଢ଼ିଆ ବଢ଼ିଆ ରେସିପି ବନେଇକି ଦେଖିବ। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ସେମାନେ ବି ମୋ ଚ୍ୟାନେଲକୁ ଦେଖିବେ, ମୋର ଭିଡ଼ିଓସ୍କୁ ବି ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। ତାହେଲେ ରହୁଛି, ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ।
ଜୟ ଜଗନ୍ନାଥ।
ବାଏ।